ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ସାରିବେଣି। ରାସନ୍ କାର୍ଡ ଧାରୀମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ଗୋଟେ ସୂଚନା ଅଛି, ଅପଡେଟ୍ ଅଛି। ଆଉ ଯଦି ଆପଣମାନଙ୍କ ପାଖରେ ରାସନ୍ କାର୍ଡ଼ଟି ନାହିଁ, ଆପଣ ଆବେଦନ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ବହୁତ କିଛି ଏଥିରେ ଇନଫର୍ମେସନ୍ ମିଳିଯିବ। ତ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବେ ଭିଡ଼ିଓଟିକୁ, କେଉଁଠି ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଫ୍ୟୁଚରରେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେଇପାରେ। କାହିଁକି କହୁଛି ନା, ଏ ବିଷୟରେ ଅଲରେଡ଼ି ମୁଁ ବହୁତ ପ୍ରକାର ଇନଫର୍ମେସନ୍କୁ କଲେକ୍ଟ କରିଛି, ଯାହାଫଳରେ କି ଆପଣମାନଙ୍କୁ ଜଣାଇବା ପାଇଁକି ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ସେଇଟା ଗୋଟେ ଆପଣମାନଙ୍କୁ ନିହାତି ଭାବରେ କିଛି ନା କିଛି ଗାଇଡ଼ କରିବ, ହେଲ୍ପଫୁଲ୍ ରହିବ। ତ ସେଥିପାଇଁ କି ଜମା ବି କୁଆଡ଼େ ଯାଆନ୍ତୁନି, ମାଇଣ୍ଡଟାକୁ ପୁରା ଭିଡ଼ିଓରେ ଲଗାଇ ଦିଅନ୍ତୁ। 5-6 ମିନିଟ୍ ଭିତରେ ଏଇ ରାସନ କାର୍ଡ଼କୁ ନେଇକି ଆପଣମାନଙ୍କ ମନ ଭିତରେ ଥିବା ଯାହା ବି ପ୍ରଶ୍ନ ଅଛି, ତାକୁ ମୁଁ ଦୂର କରିଦେବି। ତ ଚାଲନ୍ତୁ ଆରମ୍ଭ କରିବା ବର୍ତ୍ତମାନ ଆମର ଏଇ ମୂଳ ଆଉ ମୁଖ୍ୟ ଟପିକକୁ, ରାସନ କାର୍ଡ଼କୁ ନେଇକି। ଯଦି ଆଜିକା ଡେଟ୍ରେ ଆମେ ଦେଖିବାକୁ ଯିବା, ଏଇ ରାସନ କାର୍ଡ଼କୁ ନେଇକି ମୋତେ ଇଭିନିଂ ବୋଧେ 1 ଲକ୍ଷରୁ ଅଧିକା ଲୋକ ମେସେଜ୍ କରିଛନ୍ତି, କମେଣ୍ଟ ବି କରିଛନ୍ତି, କଲ୍ ବି କରିଛନ୍ତି। କ'ଣ କରିଛନ୍ତି ନା, ଅଭିଜିତ ଭାଇ, ବର୍ତ୍ତମାନ ଆମେ ଅନଲାଇନ୍ରେ କେମିତି ଆବେଦନ କରିବୁ? ଆମର ଏପଟ ରାସନ କାର୍ଡ଼ରୁ ନାଁଟାକୁ କାଟି କେମିତି ସେପଟେ ଜଏଣ୍ଟ କରିବୁ? ଆମେ ଚାହୁଁଛୁ ଅଭିଜିତ ଭାଇ, ଆମେ ଏ ଜାଗାରୁ ରାସନଟାକୁ ନ ନେଇକି ଆମେ ସେ ଜାଗାରୁ ନେବୁ। ତ ଏଇଟା ତ ବହୁତ ସିମ୍ପଲ୍ ଅଛି, ଏ ଜାଗାରୁ ନ ନେଇକି ସେ ଜାଗାରୁ ନେଇପାରିବେ। କାରଣ ଯେମିତିକି ପ୍ରଧାନମନ୍ତ୍ରୀ ଆମର ଯେମିତି ନରେନ୍ଦ୍ର ମୋଦି ସରକାର ଆରମ୍ଭ କରିଥିଲେ ୱାନ୍ ରାସନ ୱାନ୍ ନେସନ୍, ତ ସେଇ ଟାଇପ୍ର ତ ଆପଣମାନଙ୍କ ପାଇଁ ସେଇଟା ଆକ୍ଟିଭେଟ୍ ହେଇଯାଇଛି। କିନ୍ତୁ ଏଠି ମୂଳ କଥା ରହିଲା କି ବହୁତ ସାରା ଭାଇମାନେ ବର୍ତ୍ତମାନ ବି ରାସନ୍ କାର୍ଡ଼ ଖଣ୍ଡିଏ ପାଇନାହାନ୍ତି, ଯାହାକି ତାଙ୍କର ମେନ୍ ମୁଖ୍ୟ ମୁଦ୍ଦା ରହୁଛି। ମୋତେ ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା, ଭିଡ଼ିଓରେ ବି କମେଣ୍ଟ ବି ଆସିଥିଲା, ତା ବାଦ ବି କ'ଣ ହେଇଥିଲା, ମୋତେ କଲ୍ ବି କରିଥିଲେ, ଅଭିଜିତ ଭାଇ, କେମିତି ଆବେଦନ କରିବୁ? ତ ଦେଖନ୍ତୁ, ରାସନ୍ କାର୍ଡ଼ ଆବେଦନର ପ୍ରକ୍ରିୟା ଆଜିକା ଡେଟ୍ରେ ବି ଆମ ଓଡ଼ିଶାବାସୀମାନେ ବୁଝିପାରୁନାହାନ୍ତି। ତ ଏଥିରେ କ'ଣ ହେଉଛି ନା, ରାସନ କାର୍ଡ଼କୁ ଯିଏ କହିଲା, ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେଲା, ଅନଲାଇନ୍ରେ କେମିତି ରାସନ୍ କାର୍ଡ଼ ବନାନ୍ତୁ। ଆପଣ ଅନଲାଇନ୍ରେ ଆବେଦନ କରିଦେଲେ, ବର୍ତ୍ତମାନ ରେଫରେନ୍ସ ନମ୍ବର ନେଇ ଆସିଲେ, ବଟ୍ ଆପଣଙ୍କୁ ରାସନ୍ କାର୍ଡ଼ ଆଜିକା ଡେଟ୍ରେ ବି ମିଳିପାରି ନାହିଁ। କାହିଁକି ନା ଆର ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ବି ମୁଁ ପୂର୍ବରୁ ଯେତେ ଗୁଡ଼ିଏ ଭିଡ଼ିଓ ବନେଇଛି ରାସନ୍ କାର୍ଡ଼କୁ ନେଇକି, ଆପଣମାନଙ୍କୁ ବାରମ୍ବାର ବତେଇଛି ଭାଇମାନେ, ରାସନ୍ କାର୍ଡ଼ର ପ୍ରକ୍ରିୟା ଅନଲାଇନ୍ରେ ଆପଣ ରେଜିଷ୍ଟ୍ରେସନ୍ କରାଇପାରିବେ, କିନ୍ତୁ ତାକୁ ଆପଣ ଆପ୍ଲାଏ କଲା ପରେ ଯେମିତି ଆମକୁ ଏ ରାସନ୍ କାର୍ଡ଼ଟି ମିଳିଛି ଏ ଜଣଙ୍କର, ସେମିତି ଆପଣଙ୍କୁ ମିଳିପାରିବ ନାହିଁ। ସେମିତି କେତେବେଳେ ମିଳିବ? ଯେତେବେଳେ ବ୍ଲକରେ ଯାଇ ଆପଣଙ୍କର MI ଯିଏ ଅଛନ୍ତି, ସିଏ ଯେତେବେଳେ ଯାଇ ଭେରିଫାଇ କରିବେ, ସିଏ ଆସିକି ଯାଞ୍ଚ କରିବେ, ତାପରେ ଆପଣଙ୍କର ଯିଏ ଅଛନ୍ତି VAW, ସେମାନେ ବି ଆସି ଯାଞ୍ଚ କରିବେ, ପ୍ରକୃତରେ ଏ ବ୍ୟକ୍ତି ରାସନ ପାଇବା ପାଇଁକି ଯୋଗ୍ୟ ଅଛି ନା ନାହିଁ, ଆର ଘରର ଆର୍ଥିକ ପରିସ୍ଥିତି କ'ଣ ଅଛି, ଆ ପରିବାରରେ ଆଗରୁ କିଏ କିଏ ରାସନ ନେଉଥିଲେ। ଏଗୁଡ଼ିକର ଗୋଟେ ଲମ୍ବା ପ୍ରକ୍ରିୟା ଚାଲିଥାଏ, ଯାହାକି ଆପଣମାନେ ଆଜିକା ଡେଟ୍ରେ ବି ଦେଖିଲେ 4-5 ବର୍ଷ ହେଇଗଲାଣି, ଆପଣଙ୍କୁ ରାସନ୍ କାର୍ଡ଼ ଖଣ୍ଡିଏ ମିଳିନଥିବ। ତ ସେଥିପାଇଁ ଏଠି କ'ଣ ହେଉଛି ନା, ଏଇ ଯେଉଁ ଅନଲାଇନ୍ ଚକ୍କରରେ ବର୍ତ୍ତମାନ ଯେଉଁ ଭାଇମାନେ ରାସନ୍ କାର୍ଡ଼ଟି ଆବେଦନ କରୁଛନ୍ତି, ଏଠି ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେବି। ଆଜିକା ଡେଟ୍ରେ ସମସ୍ତେ CSC centre ୟା ଜନସେବା କେନ୍ଦ୍ର ୟା ମୋ ସେବା କେନ୍ଦ୍ରକୁ ଯାଇକି ରାସନ୍ କାର୍ଡ଼ ଆବେଦନ କରିଦେଉଛନ୍ତି, କିନ୍ତୁ ଭୁଲ ଏଠି ଆପଣମାନେ କରୁଛନ୍ତି। କାରଣ ଆଜିକା ଡେଟ୍ରେ ଯଦି ଦେଖିବାକୁ ଯିବା, CSC ବାଲା ହୁଅନ୍ତୁ ୟା ଜନସେବା କେନ୍ଦ୍ରରେ ହୁଅନ୍ତୁ, ଆଜିକା ଡେଟ୍ରେ ବହୁତ ଜାଗାରେ ମୋ ସେବା କେନ୍ଦ୍ର ହେଉନା କାହିଁକି, ଯଦି ରାସନ୍ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ସେମାନଙ୍କୁ କ'ଣ ଦରକାର? ସେମାନଙ୍କୁ ପଇସା ଦରକାର। ଭାଇ, କେଉଁ CSC centre ବାଲା ୟା ଜନସେବା କେନ୍ଦ୍ର ବାଲା ଦେହକୁ ନେବେ ନାହିଁ। କାରଣ ଯଦି ଆପଣ ଏଇ ପ୍ରକ୍ରିୟାଟି ଯଦି ନିଜେ ତ୍ୱରାନ୍ୱିତ କରିପାରୁଥାନ୍ତେ, ନିଜେ ଯଦି ରାସନ୍ କାର୍ଡ଼ର ପୁରା ଯେମିତି ଏଇ କାର୍ଡ଼ ଖଣ୍ଡେ ଯଦି ବନେଇକି ଯେଉଁମାନେ ଲୋକମାନେ ଆଜିକା ଡେଟ୍ରେ ରାସନ୍ କାର୍ଡ଼ ପାଇନାହାନ୍ତି ତାଙ୍କୁ ଯୋଗାଇ ପାରୁଛନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗିବ କି ହଁ, ଆପଣ ଯଦି 100 ଟଙ୍କା ନେଉଛନ୍ତି, 150 ଟଙ୍କା ନେଉଛନ୍ତି, କିଛି ଫରକ ପଡ଼େ ନାହିଁ। ତ ଆପଣମାନେ ଜାଣିଛନ୍ତି, କିନ୍ତୁ ତା ବାଦ ବି ଆମ ଓଡ଼ିଶାବାସୀକୁ ଲୁଟୁଛନ୍ତି। କାରଣ 100 ଟଙ୍କା 150 ଟଙ୍କା ନେଇଗଲେ, ରାସନ୍ କାର୍ଡ଼ ଆପଣ ଆବେଦନ କରିଦେଲେ, ତା ବାଦ କ'ଣ କହିବେ ନା ବ୍ଲକକୁ ଯାଆନ୍ତୁ, ସେଠିକି ଯାଇକି ରେଫରେନ୍ସ ଯେଉଁଟା ଆପଣ ହେଇଗଲା, ଆଡ଼୍ ହେଇଗଲା, ସିଏ ତ ଦେଖେଇଦେବେ ଆପଣଙ୍କୁ, ରେଫରେନ୍ସ ନମ୍ବର ବାହାରିଗଲା, ଆପଣଙ୍କୁ କହିଦେବେ ହଁ, ଆପଣ ଯାଆନ୍ତୁ ଏମ୍ଆଇଙ୍କ ପାଖକୁ ଯାଆନ୍ତୁ ଆଉ କହିବେ ଏମିତି ଏମିତି ଡିଟେଲ୍ସ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି, ଆପଣ ସେଠି ଯାଇ କହିଦେଲେ ଆପଣଙ୍କର ରାସନ୍ କାର୍ଡ଼ ହେଇଯିବ। କିନ୍ତୁ ଏ ପ୍ରକ୍ରିୟାରେ ବହୁତ ଲମ୍ବା ସମୟ ଲାଗିଥାଏ। ତ ଏଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଯଦି ଆପଣ ରାସନ୍ କାର୍ଡ଼ ଆଜିକା ଡେଟ୍ରେ ବନେଇ ନାହାନ୍ତି ୟା ଜନସେବା କେନ୍ଦ୍ରରେ ଯାଇକି ବନେଇ ଦେଇଛନ୍ତି, ସର୍ବପ୍ରଥମେ ଟିକେ ବ୍ଲକକୁ ଯାଆନ୍ତୁ। ମୁଁ ଜାଣିଛି ଏଠି କିଛି ଭାଇ କହିବେ, ଭାଇ, ବ୍ଲକକୁ ଦୌଡ଼ି ଦୌଡ଼ିକି ଚପଲ ବି ଘୋରି ହେଇଗଲାଣି। ତ ହଁ, କିନ୍ତୁ ସେଠି ଯାଇକି ଆପଣ ଯେତେବେଳେ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିଦେଇ ଆସିବେ, ତା ବାଦ ଯେତେବେଳେ ଆପଣଙ୍କୁ ସମୟର ବ୍ୟବଧାନ ମିଳିବ, ସେଠି ଯାଇକି ଥରେ ଥରେ ଯାଇକି ଯାଞ୍ଚ କରିଦେବେ, ପଚାରିଦେବେ। ଇଏ କ'ଣ ହୁଏ ନା, ଯେତେବେଳେ ଜନଗଣନାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ତା ମଧ୍ୟରେ ଯେଉଁମାନେ ରହିଗଲେ, ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ତ ଲିଷ୍ଟ ବର୍ତ୍ତମାନ ବ୍ଲକ ପାଖରେ ଅଛି, ତ ସେମାନେ ଭେରିଫାଏ କରିବେ, ଭେରିଫାଏ ପାଇଁକି ଅଧିକାରୀ ଆସିବେ। ତ ତାର ଯେଉଁ ପ୍ରକ୍ରିୟାଟି ଅଛି ସେଇଟା ଅଧିକାରୀଙ୍କ ହାତରେ ଅଛି, ସେଇଟା ସରକାରଙ୍କ ହାତରେ ଅଛି, ରାଜ୍ୟ ସରକାରଙ୍କ ହାତରେ ଅଛି। ତ ଜନସେବା କେନ୍ଦ୍ର ହେଉ ୟା ମୋ ସେବା କେନ୍ଦ୍ର ହେଉ, ଭାଇମାନେ କ'ଣ କରିବେ, ସେ ତାଙ୍କ 150 ଟଙ୍କା ନେଲେ ଅନଲାଇନ୍ରେ, ଯେମିତିକି ମୁଁ କହିଥିଲି, ଅନଲାଇନ୍ରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଆବେଦନ ତ କରିଦେବେ, କିନ୍ତୁ ଆପ୍ଲାଏର ପ୍ରକ୍ରିୟା ଆପଣଙ୍କୁ ଏଇ ରାସନ କାର୍ଡ଼ଟି ମିଳିପାରିବ ନାହିଁ।
ଯେତେବେଳେ ଭେରିଫାଏ ହେଇପାରିବ ସେତେବେଳେ ମିଳିବ। ଆଉ ଗୋଟେ କଥା କହିଦେଉଛି, ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ବହୁତ ଜୋରସୋରରେ ଘୋଟାଲା ଚାଲିଛି। ଆଉ ଗୋଟେ କଥା କ'ଣ ହେଇଛି ନା, ଯେମିତିକି କହିଲି, ଭାଇମାନେ ମୋତେ ବାରମ୍ବାର ପଚାରିଲେ, ଅଭିଜିତ ଭାଇ, ରାସନ କାର୍ଡ଼ କେମିତି ଅନଲାଇନରେ ଆବେଦନ କରିବୁ, ରାସନ କାର୍ଡ଼ଟିଏ କେମିତି ଆମେ କରିପାରିବୁ, ନୂଆ ମେମ୍ବରକୁ କେମିତି ଆଡ଼୍ କରିବୁ, ନୂଆ ମେମ୍ବରକୁ କେମିତି ମାନେ କାଟିବୁ। ଆ ମଧ୍ୟରେ କ'ଣ ହେଲା ନା, ଏଠି ଚୋରମାନେ ବହୁତ ଜୋରେ ଚାଲାକ ହେଇଗଲେ। ଆଉ ଏଇ ଆମ ଭଳିଆ ଭାଇମାନେ ଯେଉଁମାନେ ଅନଲାଇନରେ ଆବେଦନ କରିକି ରାସନ କାର୍ଡ଼ ଖଣ୍ଡିଏ ପାଇବାକୁ ଚାହୁଁଛନ୍ତି, ସେମାନେ ଏଇ ଠକାମିର ଶିକାର ମଧ୍ୟ ହେବାକୁ ଯାଉଛନ୍ତି। ତ ଠକାମିର ଶିକାର ହେବା ପୂର୍ବରୁ ଏଇଠି ଆପଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଭିଡ଼ିଓଟି ଏଇଠି ହିଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଶୁଣନ୍ତୁ, ପୁରା ମନ ଦେଇକି ବୁଝନ୍ତୁ, ତା ବାଦ ହିଁ ଆପଣମାନେ ଆଗକୁ ଯାହା କରିବେ ଯେଉଁଟା ଭଲ ଲାଗିବ। ତ ଆଜିକା ଡେଟ୍ରେ କ'ଣ ହେଇଛି ନା, ବର୍ତ୍ତମାନ ତ ଆପଣ ଜାଣିଥିବେ ମାଗଣା ରାସନ ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ଲକଡାଉନ୍ ପରଠୁ ତ ବର୍ତ୍ତମାନ ଦିଆ ଚାଲିଛି, ଆଉ ଗୋଟିଏ ବର୍ଷ ମଧ୍ୟ ଦିଆ ଚାଲିବ। ଆ ମଧ୍ୟରେ କ'ଣ ହେଇଛି ନା, ବହୁତ ସାରା ଭାଇ ଯେମିତି ମୋତେ କମେଣ୍ଟ କରି କହନ୍ତି, ଅଭିଜିତ ଭାଇ, ମୋର ଟିକେ ରାସନ କାର୍ଡ଼ ବନେଇ ଦିଅ, ମୋର ନୂଆ ମେମ୍ବର ଟିକେ ଆଡ଼୍ କରିଦିଅ, ଆଉ ମୋ ଡିଟେଲ୍ସ ନିଅ, ଆଧାର କାର୍ଡ଼ ନିଅ, ପ୍ୟାନ୍ କାର୍ଡ଼ ନିଅ, ମୋବାଇଲ ନମ୍ବର ନିଅ, ଇଏ ନିଅ, ସିଏ ନିଅ। ତ ଏଠି କ'ଣ ହେଉଛି ନା, ଯେଉଁଠି ଚୋରମାନେ ଯେଉଁମାନେ ସ୍କାମର ଅଛନ୍ତି, ସେମାନେ ପୁରା ଅନେଇକି ବସିଛନ୍ତି ଆପଣମାନଙ୍କ କମେଣ୍ଟକୁ। ଓକେ, ସେଠୁ କ'ଣ କରୁଛନ୍ତି ନା, ସେମାନେ ଦେଖି ଦେଉଛନ୍ତି ଆଉ ସେ ସେମ୍ ID ଗୋଟେ, ମାନେ ଯେମିତି ୟୁଟ୍ୟୁବରେ ହେଇଗଲା ୟା ଯେମିତି ବି ହେଇଗଲା, ସେ ଗୋଟେ ID ବନେଇଦେବେ। ତା ବାଦ ଆପଣଙ୍କୁ କମେଣ୍ଟ କରିବେ, ଆପଣଙ୍କୁ ରାସନ କାର୍ଡ଼ ଅନଲାଇନରେ ଆବେଦନ କରିବାର ଅଛି ତ ଠିକ୍ ଅଛି, ଆପଣ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ଆପଣଙ୍କର ରାସନ୍ କାର୍ଡ଼ ନମ୍ବର ଦିଅନ୍ତୁ, ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦିଅନ୍ତୁ, ତାପରେ ଗୋଟେ OTP ଯିବ, ତାକୁ ଭେରିଫାଏ କରନ୍ତୁ। ତ ଏଇସବୁ ଜିନିଷରୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ବହୁତ ମାନେ ଦୂରରେ ରହିବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। ରାସନ କାର୍ଡ଼ ଆଜି ହେଇନି, ଆଗକୁ ଟିକେ ହେବ, ସମୟ ଲାଗିବ। ଏବେ ଆଗକୁ ନିର୍ବାଚନ ଅଛି, ବ୍ୟସ୍ତ କାହିଁ ହେଉଛନ୍ତି? ଆଉ ଗୋଟେ କଥା, ନିର୍ବାଚନରେ ଆପଣମାନେ ଢେର ସାରା ମୋତେ କମେଣ୍ଟ ମଧ୍ୟ କରିଥିଲେ କି ଅଭିଜିତ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା, ମୋ ଘର ଯୋଜନା କୁଆଡ଼େ ଗଲା? ଭାଇ ଆସୁଛି, ଏଇ ଭିଡ଼ିଓ ପରେ ପରେ ଆପଣମାନଙ୍କୁ ମିଳିଯିବ, ବ୍ୟସ୍ତ ହୁଅନ୍ତୁନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଗେନ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନକୁ ଅନ୍ ରଖନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ତାର ବି ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ତ ଏବେ ଯେଉଁ କଥା କହିଲି, ଆପଣମାନଙ୍କୁ ଯଦି କିଏ ଫୋନ୍ କରିକି କହୁଛି ମୁଁ ରାସନ ଅଧିକାରୀ କହୁଛି ୟା MI କହୁଛି ୟା ଇଏ କହୁଛି ସିଏ କହୁଛି, ଯେକୌଣସି ପ୍ରକାର ରାସନର ଯିଏ ବି ଗୋଟେ ଯେମିତି କହିବ, ହଁ ଆପଣ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ମୁଁ ଆଡ଼୍ କରିଦେବି, ଆପଣଙ୍କର ପରିବାର ସଦସ୍ୟଙ୍କ ନାଁ କାଟିଦେବି, ଯୋଡ଼ିଦେବି, ୟା ଆପଣଙ୍କୁ ଧମକେଇ ବି ପାରନ୍ତି। ଯଦି ଆପଣ ଏଇ ଡିଟେଲ୍ସଟା ନ କରିବେ, ତାହେଲେ ଆପଣ ପରିବାରଙ୍କର ଯାହାହେଲେ ଜଣଙ୍କର ନାଁ କଟିଯିବ, ନହେଲେ ଟୋଟାଲ୍ ରାସନ ବନ୍ଦ ହେଇଯିବ। ତ ଏଠି ଆମ ଓଡ଼ିଆ ଲୋକ ତ ଏଇଆ ହିଁ କରୁଛନ୍ତି। କାହିଁକି କହୁଛି, ୟା ଉପରେ ବି ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି, ତାର ମଧ୍ୟ ମୁଁ ପୁରା ଡିଟେଲ୍ସ ରେକର୍ଡ଼ କରି ରଖିଛି, ତାହା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏବେ ଆପଣମାନଙ୍କୁ ସତର୍କତା ସହିତ ରହିବାକୁ ପଡ଼ିବ, କୌଣସି ପ୍ରକାର କମେଣ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ହେଇନି, ଯଦି ଆପଣଙ୍କର ଘରେ କିଏ ନୂଆ ବୋହୂ ଆସିଛନ୍ତି, ଛୁଆ ଜନ୍ମ ହେଇଛି, ୟା ଯେକୌଣସି XYZ ଯଦି କିଏ ନାଁ କାଟିବାର ଅଛି, କାହାର ନାଁ ଆଡ଼୍ କରିବାର ଅଛି, ସର୍ବପ୍ରଥମେ ଯାଆନ୍ତୁ ସରକାର ଅଧିକାରୀଙ୍କ ପାଖକୁ, ବ୍ଲକ ଅଫିସକୁ ଯିବେ। ଯଦି ସିଏ କହିବେ କ'ଣ ହେଉଛି ନା, ଯେମିତି କହିଲି ଅନଲାଇନରେ ଆପଣ, ମୁଁ ବି ଭିଡ଼ିଓ ବନେଇଥିଲି, ଅନଲାଇନରେ ଆପଣ ଆବେଦନ କରିଦେବେ, କୌଣସି ପ୍ରକାର ଅସୁବିଧା ନାହିଁ। ତ ସେଇ ଅନଲାଇନ୍ ଆବେଦନଟାକୁ ଜନସେବା କେନ୍ଦ୍ର ହଉ ୟା ମୋ ସେବା କେନ୍ଦ୍ରରେ 100 ଟଙ୍କା ୟା 150 ଟଙ୍କା ନେଉଛନ୍ତି। ତା ବାଦ କ'ଣ ହେଉଛି ନା, ଆପଣମାନଙ୍କୁ ପଠାଇ ଦେଉଛନ୍ତି କେଉଁଠିକି ନା ସେଇ ବ୍ଲକକୁ ଯାଆନ୍ତୁ। ତ ଆପଣ ସେଠି ଡାଇରେକ୍ଟ ଯାଆନ୍ତୁ, ଆଗ ସର୍ବପ୍ରଥମେ ବ୍ଲକ ସହିତ ଯୋଗାଯୋଗ କରନ୍ତୁ, ଆଉ କୌଣସି ଅନଲାଇନ୍ ଚକ୍କରରେ ବର୍ତ୍ତମାନ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ନମ୍ବର ଡିଟେଲ୍ସ କିଏ ଜଣେ ୱାନ୍ସ ଟାଇମ୍ ନେଇଗଲା, ତାହେଲେ ଆପଣଙ୍କୁ ନିହାତି ଭାବରେ ଫୋନ୍ କରି ହଇରାଣ କରିବ। ତ ଆପଣମାନେ ତ ଚାହାନ୍ତି କି ହଁ, ସେ କହିବ ଆଜ୍ଞା ମୋତେ 500 ଟଙ୍କା ଦିଅନ୍ତୁ ଆଉ ମୁଁ ଆପଣଙ୍କର ରାସନ କାର୍ଡ଼ଟିଏ କରେଇଦେବି, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କର ରାସନ କାର୍ଡ଼ଟିଏ କରେଇଦେବି। ତା ବାଦ କ'ଣ ହେବ, 15 ଦିନ ବସିଥିବେ, 30 ଦିନ ବସିଥିବେ, ତା ବାଦ ଆପଣ ଫୋନ୍ କଲା ବେଳକୁ କହିବ ଆଉ 500 ଦିଅନ୍ତୁ, ଆପଣଙ୍କର ଟୋଟାଲ୍ ହେଇଯିବ, କାମ ଅଧାରେ ପଡ଼ିଛି। ତାପରେ କହିବ ଆଉ 1000 ଦିଅନ୍ତୁ, ଆଉ ଅଧା ବାଟରେ ପଡ଼ିଛି। ଲାଷ୍ଟକୁ କ'ଣ ହେବ, ଆପଣ କହିବେ ଯାଉ ପଛେ ମୋର 1500 2000 ଯାଉ, ମୋର ଦରକାର ନାହିଁ। ତ ସେଇ କାମଟି ଆପଣ ଜମା ବି କରନ୍ତୁ ନାହିଁ। ଯଦି ଆପଣଙ୍କୁ ମାନେ ଏଇଭଳି କୌଣସି ପ୍ରକାର ଫୋନ୍ ଆସୁଛି, ଯଦି ରାସନ ଡିଲର କିଏ କହୁଛନ୍ତି, ଡିଷ୍ଟ୍ରିବ୍ୟୁଟର କହୁଛନ୍ତି, ଆପଣଙ୍କୁ କହୁଛନ୍ତି କି ନାଇଁ ଆପଣଙ୍କ ରାସନ କଟିଯାଇଛି, ଆପଣ ଆଧାର ଲିଙ୍କ କରାନ୍ତୁ, OTP verify କରାନ୍ତୁ, ବ୍ୟାଙ୍କ ଡିଟେଲ୍ସ କୁହନ୍ତୁ, ତାହେଲେ ଏଗୁଡ଼ିକରୁ ପୁରା ସତର୍କତାର ସହିତ ବଞ୍ଚିକି ରୁହନ୍ତୁ, ଯାହାଫଳରେ ଆପଣ ଏଇ ଯେଉଁ ବହୁତ ବଡ଼ ଲସ୍ରୁ କ୍ଷତିରୁ ବଞ୍ଚିଯିବେ। ଏଇଟା ହିଁ ଥିଲା ମୋର ମୂଳ ଭିଡ଼ିଓ ଆପଣମାନଙ୍କୁ ଜଣାଇବା ପାଇଁକି, ସତର୍କ କରିବା ପାଇଁକି। ଆଉ ଯାହା ବି ଆପଣମାନଙ୍କର ମନରେ ପ୍ରଶ୍ନ ଅଛି, ଏତେ ଦିନ ହେଲାଣି ମାନେ ମନ ଭିତରେ ଗୋଳେଇ ଘାଣ୍ଟି ହେଉଛି, କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଡାଇରେକ୍ଟ କୁହନ୍ତୁ ଯାହା ବି ଭିଡ଼ିଓ ଦରକାର। ନେକ୍ସଟ ସେ ଭିଡ଼ିଓଟି ଯେଉଁ କମେଣ୍ଟଟା ଅଧିକା ଆସିବ ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। କିନ୍ତୁ ଗୋଟେ କଥା କହିଲି, ସଦାବେଳେ ସତର୍କତାର ସହିତ ରହିବେ। ରାସନ୍ କାର୍ଡ଼ ପାଇଁ କୌଣସି ଅନଲାଇନ୍ ଚକ୍କରରେ ଜମା ବି ପଡ଼ନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ସର୍ବପ୍ରଥମେ ଏମ୍ଆଇଙ୍କ ପାଖକୁ ଯାଆନ୍ତୁ, ବ୍ଲକ ଅଫିସକୁ ଯାଆନ୍ତୁ। ସେଠି ଯଦି ଆପଣଙ୍କୁ କୁହାଯାଉଛି କ'ଣ କ'ଣ ପ୍ରକ୍ରିୟା କରିବା ପାଇଁକି, ଜଣେ ଅଧିକାରୀ କହୁଛି, ତାଙ୍କର କଥାକୁ ଶୁଣିକି ଯାହା ଷ୍ଟେପ୍ ନେବାର ଅଛି ନିଅନ୍ତୁ। ରହୁଛି, ଆଉ କମେଣ୍ଟ କରିବାକୁ ଭୁଲିବେନି କ'ଣ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦରକାର। ରାସନ୍ କାର୍ଡ଼ ଜମା ବି ଏମିତି ଜମା ହଇରାଣ ହୁଅନ୍ତୁନି, ୟା କାହାକୁ ଫୋନ୍ କରିକି ପଇସା ଦେଇକି ଏମିତି ଅନଲାଇନ୍ରେ OTP, password, bank account ୟା ଆଧାର କାର୍ଡ଼ କିଛି ବି ସେୟାର କରନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତରେ ରହିବାକୁ ଦିଅନ୍ତୁ। ଭିଡ଼ିଓଟିକୁ ଯେତେ ଅଧିକା ଅଧିକା ସେୟାର କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଛି କରିଦିଅନ୍ତୁ ଗୋଟେ ଲାଇକ୍। ଆଉ ଯଦି କିଛି ବି ମନରେ ଦ୍ୱନ୍ଦ୍ୱ ଅଛି, ଏଗେନ୍ ବି କହୁଛି, କମେଣ୍ଟ ସେକ୍ସନ୍ ଓପନ୍ ଅଛି, କମେଣ୍ଟରେ ଭରପୁର କମେଣ୍ଟ କରିଦିଅନ୍ତୁ, ଆଉ ମୁଁ ଆପଣଙ୍କର କମେଣ୍ଟର ମତାମତ ସହିତ ନେକ୍ସଟ ଭିଡ଼ିଓ ନେଇ ଆସିବି। ରହୁଛି, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।